ମାନପତ୍ର ପଢ଼ବାର୍ ଲାଗି ମୁଁ ଅନୁରୋଧ କରମି ସୋନାଲିକା ସାହୁ।
ଗୁଁ ଗୁଁ ଗନ୍ଧୁଛେ ଯେ ଗୋ, କେନ୍ତା ଗଡୁ ଯେ?
ଏଟା ଆମର ବାବୁର ବୁଆ ହଗିଥିଲେ କି ନି ସୁଚି।
ଜୁହାର ସନ୍ଧି, ଜୁହାର, ଜୁହାର, ଜୁହାର।
ଏ ଶ୍ୱଶୁର ବେଡ଼ା ଖେଦଲା ଦେଖ ବୋ ସମଲବ।
କେନ୍ ହେଲା ଗୋ, ତୁଇ ମତେ ଡାକୁଛୁ?
କାହିଁ ଯାଇଥିଲୁ ରେ ବାବୁ? ତୋତେ ତରା ତୁରି ସବୁଆଡ଼େ ନୁରି ଆଲି ନ ନେ ପାଇବାର ଯେ। ଦେଖ ତ ହୋ, ଦେଖ ତ। ଦେଲା ଯେ ବଢିଆ କଥା ହେଇଗଲା। ହେଟା କାଏଁ ବଡ କଥା ହେବ?
ବଡ଼ କଥା ନାଇଁ ସେ ବଲବୋ, ତୁଇ ଗୋଟେ ଅଣ୍ଡା ଦେ ଦେଖ ତ।
ଦେଖ ହୋ ଆଜ୍ଞା, ଦେଖ ଦେଖ ଦେଖ, ମୁଇଁ ପରେ ଅଣ୍ଡା ଦେମି। ଏଇଟା କଥା କହୁଛେ ହୋ।
ଠିକ ତ କହୁଛେ ଗୋ ବା, ତୁଇ ତ ହେନ୍ତା ପଚରଉଛୁ।
ହଁ ଯେ ଛାଡ଼ ଛାଡ଼ ଛାଡ଼, ଆଇଲୁ ଯେ ଶୁନ ତ ବାବୁ।
କହ ଗୋ ବା।
ତତେ କେତନି ନୁରୁଛେ ବୋ?
କାଣା ତୁଇ ନ ଲୁଲୁକାନି ଖେଲୁଛୁ କାଣା ଗୋ ବା ଯେ ନୁରୁଛୁ?
ହୟ ବୋ, ତୁଇ ମୋର ଗଲାର ମାଲି, ସୁନାର ଥାଲି, ଗଜର ମାଲି, ତତେ ନୁରମି କାହାକେ ନୁରମି? କବାର ଅଛି ବୋଲି ତ ନୁରୁଛେ।
କ୍ୟା ଥିନର ଲାଗି ନୁରୁଛୁ ଗୋ ବା?
ଶୁନ ତ ଗା ବାବୁ, ଟୁକେଲ ଦେଖି ଯିମା, ଟୁକେଲ ଦେଖି।
ବୈଶାଖ ହେଲେ ଗୋ ବା।
ଶୁନ ତ, ମୋର ଲାଗି ଟୁକେଲ ଦେଖି ଯିମା, ମୋର ପରେ ବାଲ ପାଚଲା, ଦାଁତ ଝରଲା ବୋ, ତୋର ଲାଗି ଟୁକେଲ ଦେଖି ଯିମା, ତୋର ଲାଗି।
ହ୍ୟାଲୋ।
ମୋର ଲାଗି ଟୁକେଲ ଦେଖି ଯିମା ଗୋ ବା?
ହଏ।
ଓ ଥରେ କହ ତ ଗୋ ବା।
ହଁ ତ, ତୋର ଲାଗି ଦେଖି ଯିମା, ତୋର ଲାଗି।
ଆଜ ମୋର ମନର କଥା ଦେଖ କହିଲୁ, ଯେତେବେଳେ ଏଇ ମନେ ମନେ ବିହା ହେଇ ଯାଉଥିଲେ ମୁଇଁ ଦେଖିକରି କାନ୍ଦି ପକଉଥିଲି, ମୋର ବିହା କେବେ ହେବା କା ବୋଲୁଥିଲି। ଆଜ ମୁଇଁ ଗୁର୍ଦୁ ସହ ଅଛେ ଗୋ ବା।
ହଁ ଯେ ଶୁନ ତ ଗା ବାବୁ।
କହ ଗୋ ବା।
ଯେ କେନ୍ତା ଟୁକେଲଟେ ଆନମା କହ ତ?
କେନ୍ତା ଟୁକେଲ ଆନମା?
ହଏ।
ଯେନ୍ ଟୁକେଲ ସଂକ୍ରାନ୍ତ ଚଣ୍ଡୀ ଥିବ ହେନ୍ତାଟା ଆନମା ଗୋ ବା।
ଏ ବାବା ବାବା ବାବା, ହେନ୍ତା ଟୁକେଲ କା କର୍ମା ବୋ?
ଆଜକାଲି ଯୁଗର କଥା ନି ଜାନୁ ଗୋ ବା।
କହ ତ ଟିକେ କହ ତ।
କିଏ ଯଦି ମତେ ଗଜା ବୈଶା ବୋଲୁଥିଲେ, ମୋର କନିଆ ସିଙ୍ଗଡ଼ା ବୈଶାନି ବୋଲୁଥିଲେ, ବିହା ହେବୁ କାଣା ହେନ୍ତା ଡାକେ ଯେନ୍ଟା କି 10-12ଟା ଲୋକକେ ଏକଲା ପେଲ ଘେରି ଦେବା, ହେନ୍ତା ମେହେଜି ଆନବୁ ବୋଇଲେ ସିନେ।
ଏ ବାବା ବାବା ବାବା, ଏ ଶୁନ ତ ଗା ବାବୁ।
କହ ଗୋ ବା।
ମତେ ପେଲ ଘେଇ ଦେଲେ କେନ୍ତା କରବୁ ସିନେ?
ତୁଇ ତାର ପାକେ ପାକେ ନେଇ ଯାଉଥିବୁ ଗୋ ବା।
ଇଏ ବାବା ବାବା, ଖାଇଦେଲୁ ଖାଇଦେଲୁ। ହଁ ଠିକ ଅଛି ଠିକ ଅଛି, ଯା ତୋର ସାଙ୍ଗ ସରତାକେ ଡାକବୁ, ସେ ଉଦ୍ଧବ ବୁଢାକେ ବି ଡାକବୁ। ବୁଢା ବେଲେ ଜାନିଛୁ, ଘର ସାଲକେ ବୁଢାଟେ, ଖେତ ସାଲକେ ମୁଢାଟେ। ବୁଢାକେ ବି ନେଇ ଛାଡ଼ବୁ, ଉଦ୍ଧବକେ ବି ଡାକବୁ। ଆଉ ଘଣ୍ଟା ଆଇନ ଦେଇଛେ ରେ ବାବୁ, ମୁନାତି ଥୁଇ ଦେଇଛେ, ପିନ୍ଧବୁ ଆରୁ ଚିକନ ଚାକନ କୁରି ନାପି ହେଇକିରି ବାହାର ଯା, ବାହାରିବୁ ଯା।
ହଁ ଗୋ ବା, ବାହାରୁଛେ ବାହାରୁଛେ। ଇବା ଇଟା କେନ୍ତା ଘଣ୍ଟା ଆଣିଦେଲୁ ଗୋ ବା?
ଏ ବୁଆ ବୁଆ, ଖେଇଦେଲା ରେ ଶ୍ୱଶୁରର ଚିକିର ପୁଅ, ଏଇଟା ତୁଇ କେନ୍ ଭାବର ପିଲାଟେ ହଉଛେ ମୁଇଁ ତ ଜାନି ନି ପାରିଲି। ହେଟା କାନ୍ଥି ଦିଏ ଉଲାସନ ରେ ବେଡ଼ା, ହେଟା ହାତେ ପିନ୍ଧସନ୍, ହାତେ ପିନ୍ଧଲା ଘଣ୍ଟା ରଖିଦେଇଛେ, ହେଟା ପିନ୍ଧିକିରି ଆଇବୁ ଯା।
ମୁଇଁ ଯେଇଟା ବୋଲୁଥିଲି।
ହଁ, ଅନ୍ କରି ପିନ୍ଧ, ପୁରୀ ନାପି ହେଲୁ।
ହଁ ଗୋ ବା।
ହଁ ବୋଲେ ଯିମା, ସେ ଉଦ୍ଧବ ଆରୁ ବୁଢା ହେଲେ କେ କହିଲୁ?
ଏବେ ଯେ ଗୋ ବା, ଯେ ଶୁନ ତ, କେନ୍ କେ ଟୁକେଲ ଦେଖି ଯିମା ଗୋ ବା?
ହଁ ହଁ କହ। ହଁ ଶୁନ, ଅନ୍ କରି ସୁର କର, ଯେନକେ ଆମେ ଟିକେ ଦେଖି ଯିମା ସେଟା ମୋର୍ ଲାଗେ ଲେସର ସମଧି ଘରେ। ମୁଇଁ ଯେନ୍ତା କହେମି ହେନ୍ତା କହେବୁ, ଯେନ୍ତା କର୍ମି ହେନ୍ତା କରବୁ, ବୁଝିଲୁ?
ତୋର ସାଙ୍ଗେ ସାଙ୍ଗେ ଥିମି ଗୋ ବା।
ହଁ ଚାଲ ଯିମା। ଆଇଲ ଉଦ୍ଧବ ବାବୁ, ଚାଲ ଯିମା, ଚାଲ ଦେଖି ଯିମା, ଚାଲ ଯାଉ।
ଏ ମା କଇଲାଣି, କଇଲାଣି, ଏ ମା କଇଲାଣି, କେହିଁ କେହିଁ ଯାସି ରେ ଇ ଟୁକେଲ କେତେବେଲେ ଘରେ?
ହ୍ୟାଲୋ। ହ୍ୟାଲୋ।
ସେ ରେ ମା, ମୁଇଁ ଟିକେ କମ ତ ପଢିଛେ, ହେଦିନ ଲାଗି କଲ୍ୟାଣୀଟା କଲ୍ୟାଣୀ ହେଇଯାସି।
ଯେ ନା ଗୋ ବା, କାଁ ହେଲା ଯେ ମତେ ଡାକୁଥିଲୁ ଗୋ?
ହେନ୍ତା ନେ ସେ ରେ ମା, ଏକା ତୋତେ ପରେ
ଇବା ମତେ ଆଗ ବାବୁର ବୁଆ ମତେ ପଛେ ଡାକବ
ର ତୋରେ ମନୋଜ ମା, ଯେ ଶୁନ ତୋରେ ମା, ସେ କଣ୍ଟା ପାଲିନୁ ଦେବାର ଘରେ ତୋତେ ଦେଖି ଆବେ, ହେଦିନ ଲାଗି ମୁଇଁ ତୋତେ ଡାକୁଥିଲି।
ମତେ।
ମତେ କାଁ ଯେ ଦେଖି আসবে ଗୋ ବା?
ତତେ ଇଥର ମୁଇଁ ବିହା କରମି ରେ ମା, ହେଦିନ ଲାଗି କଣ୍ଟା ପାଲିନୁ ତୋତେ ଦେବାର ଘରେ ଦେଖି ଆବେ।
ଯେ ନା ଗୋ ବା, ତୁଇ ମତେ ଏତେ ଜଲଦି ବିହା କରିଦେବୁ କି ଗୋ?
ହଏ ରେ ଝି।
ହେନ୍ତା ନେ ସେ ରେ ମା, ତୋର ସାଙ୍ଗ ଟୁକେଲ ମନେ ପରେ ଖଟି ଯାଇକରି ଦୁଇ ଦୁଇଟା ମା ହେଲେ ନ, ହେଦିନ ଲାଗି ମୁଇଁ କହୁଛେ ଇଥର ତୋତେ ବିହା କରମି ବୋଲି କରି।
ଯେ ଏତ୍କି ଜଲଦି କାଁ କରି ବିହା କରବୁ? ମୁଇଁ ବିହା ନି ହୁଏ।
ଆଗ ବାବୁର ବୁଆ ତମେ ଆର ମୁଇଁ ବିହା ହେଇତୁ।
ଏ ଆର୍ କେତେ ଥର ବିହା ମା, 100 ଥର ବିହା ହେବୁ, ଦୁହେ ତ ବିହା ହେଇଛୁ।
ହରେ ନନି, ଟୁକେ ହେଲେ ବିହା ହେବାର ପଡସି ନା।
କାଁ ହେଲା ଯେ ଏତେ ଜଲଦି ବିହା ହେମି?
ଯିବା କେଡ଼େ ବଡ ହେଲୁ ନାନୀ ଦେଖବାର।
ଯେ ଶୁନ ତ ରେ ମା, ତୁଇ ଯା, ସେ କଣ୍ଟା ପାଲିନୁ ଦେବାର ଘରେ ଦେଖି ଆବେ, ତୁଇ ରେଡି ହେଇକରି ବାହାରିବୁ ଯା।
କାଁ ହେଲା?
ଆର୍ ଶୁନ ତ, ସେ ଚିନି ଚାହା ଅଛେ କିନି ଟିକେ ଦେଖବୁ ଯା।
ଯେ ନା ଗୋ ବା, ପିଲାମାନେ ତ ନୁହେଁ ଆସନ୍, ଚିନି ଚାହାର କଥା ପକଉଛ ଯେ ତମେ ଏଖିନୁ।
ହେନ୍ତା ନେସି ରେ ମା, ସେମାନେ ହଉଛନ୍ ପିଲା ଲୋ, ଆର୍ ତୁଇ ହଉଛୁ ଟୁକେଲ ଲୋ, ହେତିନ ଲାଗି କହୁଛେ ମୁଇଁ ତତେ ଏଇଥର ବିହା କରମି ବୋଲି କରି।
ଯେ ମୁଇଁ ତୋର କଥା ମାନବି ଗୋ ବା, ହେଲେ ତତେ ବି ମୋର କଥା ଗୋଟେ ମାନବାର କେ ପଡବା।
କାଁ ବୋଲଛୁ ରେ ମା?
ପିଲା ଯଦି ମତେ ପସନ୍ଦ ଲାଗଲା ହେଲେ ତ ମୁଇଁ ବିହା ହେମି, ନହେଲେ ବିହା ନି হয়।
ହଁ,
ଯା।
ଯେ ଶୁନ ତ ରେ ମା, ସେମାନେ ପହଲା ପିଲାକେ ତ ଆସି ଦେ, ଦୁଇ ଲୋକର ପାସ୍ ପସନ୍ଦ ହେଲେ ହେବା, ତୁଇ ଅଧରିଆ ନି ହ, ଆର୍ ଯା ଜଲ୍ଦି ରେଡି ହେଇକରି ବାହାରିବୁ ଯା।
କାଣା? ହଁ, ଠିକ ଅଛି।
ଯା ଯା ନନୀର ମା ଯା, ବାହାର କରି କରି ଆନବୁ ଯା, ତୁଇ ଫେର କେନ୍ତା ନି ବୁଝୁ, ବେଡ଼ିଟା ଗୁଟେ ବୋ ଯା।
ରେଡି ହେମି କେଁ? ମୁଝେ ଯେ ରେଡି ହେମି କେଁ ବୋଲଛେ? ଯେ ରେଡି ହେମି କେଁ ବୋଲଛେ?
ହଁ ରେଡି ତ ହେଇଛୁ, ତତେ କେଁ ଦେଖିବା ଯେ ରେଡି ହେବୁ?
ହଁ ଯେ ଗୋ ବାବୁର ବୁଆ ସୁନ୍ଦର ନୀତି ସିକା ମୁଇଁ
ଆଁ ମତେ ତ କେନ୍ତା କେନ୍ତା ଲାଗି ଆସି ରେ, ଇ ବୁଢା ବେଲେ ତୋର ପ୍ରେମ ତ ଉଛଲି ଯାଉଛେ, ଯା ଦେଖଲା ବୁଝା
ହେତିଲେ ହେତିଲେ। I love you.
କେନ୍ତା ହେଲେ ସନ୍ଧି ଆସବେ ନ।
ହ୍ୟାଲୋ।
ଆଘ ଆଘ କେନ୍ତା ପଳେଇ ଯାସ ଗୋ ବା?
ହଁ, ଆସ ଆସ। ଜୁହାର ସମଧି, ଜୁହାର ଜୁହାର ଜୁହାର।
ଜୁହାର ଜୁହାର ଜୁହାର।
ଜୁହାର ସନ୍ଧି, ଜୁହାର ଜୁହାର ଜୁହାର।
ଏ ଶ୍ୱଶୁର ବେଡ଼ା ଖେଦଲା ଦେଖ ବୋ ସମଲବ ହରେ ଶ୍ୱଶୁର ବେଡ଼ା, ମୁଇଁ ସିନା ସମଧି ବୋଲମି, ତୁଇ ଶ୍ୱଶୁର ବୋଲବୁ ସିନା।
କାଁ ବୋଇଲୁ ଅସୁର?
ଶ୍ୱଶୁର ଶ୍ୱଶୁର ବୋଲବୁ।
ତୁଇ ତ କହିଥିଲୁ ଗୋ ବା, ମୁଇଁ ଯେନ୍ତା କରମି ତୁଇ ହେନ୍ତା କରବୁ ବୋଲଥିଲୁ, ହେଥରଲେ ମୁଇଁ ହେନ୍ତା କରୁଛେଁ।
ଖେଇଦେଲା ଖେଇଦେଲା, ଦେଖ ବୋ ଉଧର ସମଲାବୁ ଟିକେ।
ତୋର ବୁଆ ସିନା ସନ୍ଧି ବୋଲବା ଜୁହାର କରବା, ତୁଇ ବେର ସନ୍ଧି ବୋଲଛୁ କାବ ଶ୍ୱଶୁର ବୋଲବୁ, ଜୁହାର କର।
ଶ୍ୱଶୁର ଶ୍ୱଶୁର ଜୁହାର ବଲ।
ଶ୍ୱଶୁର ଜୁହାର କହ।
ଭଲେ ତା ଭଲେ ତା, ଉଠ ଉଠ ଉଠ।
ହଉ।
ଯେ ଏ ନନିର ମା କେ କେ ଯାସି ରେ? ଏ ନନିର ମା ପେନ୍ ଗଡୁ ଆନ।
ହ୍ୟାଲୋ, ଯାଉଛେ ଗୋ।
କେ ନି ହେଲା ବେଲେ ଥିବା ନ ସାଙ୍ଗେ ସାଙ୍ଗେ।
ଏ ବୁଆ ଜୁହାର କର ଗୋ।
ଜୁହାର ଗୋ।
ଭଲେ ତ ଆ ଦେ ପ୍ୟାନ୍ ଗଡୁ।
ଇବା ଆମେ ତ ଝାଡ଼ା ବସିକରି ହେଇଛୁ, ନି ଲାଗେ ନି ଲାଗେ, ଥୁଇ ଦିଅ ଥୁଇ ଦିଅ।
ଇବା ଝାଡ଼ା ଇବା କେହି ଗଲା ରେ? ହଁ, ଝାଡ଼ା ଲାଗିନି ସେ ଗୋ, ଏଇଟା ଗୋଣା ଥିବ।
ହେନ୍ତା କେ
ଏ ମା,
ଗୁଁ ଗୁଁ ଗନ୍ଧୁଛେ ଯେ ଗୋ, କେନ୍ତା ଗଡୁ ଏ ଯେ
ଏଇଟା ଆମର ବାବୁର ବୁଆ ହଗିଥିଲେ କି ନି ଛୁଚି।
ର ତୋରେ କେନ୍ତା ହଉଛୁ ଯେ ମୁଇଁ ଥିଲେ ବଢି ଯାଉଥିସି
ଏନ୍ତା ଗଡୁ କେତେ ସବୁ।
ଇବା ଗନ୍ଧୁଛେ ବୋଲେ ନି କହି।
ଆଗକେ। ଭଲେ ଭଲେ ଥା। ସନ୍ଧି ଘରେ ଦେଖି ଜନ ପରେ ତୁଇ କେନ୍ତା ହତ୍ୟା କଥା କହୁଛୁ?
ଆ ଦେଖ ଗୋ।
ଆଉ ସନ୍ଧି ଭଲସେ ଆଇଲ ତ?
ହଁ ଆଜ୍ଞା। ହଁ, ବଲ ହେଇକିରି ଆଇଲୁ, ଠିକ ହେଇକିରି ପହଞ୍ଚିଛୁ।
ଆଉ ବାଟେ ଯେ ଗୁହୁ ମାରି ଦେଇଥିଲା ହେ କଥା ନି କହ ଗୋ ବା।
ଏ ଶ୍ୱଶୁର ଚିକିର ନି ହେଲା କଥା ମାନେ କୁହାସନ୍। ତତେ ତ ଟୁକେଲ ଦେଲା ଲୋକ ନି ଦିଅନ ରେ ବାବୁ, ଯେନ୍ତା କରୁଛୁ ଯେ। ହଉ, ଆମେ ଅନ୍ ହେଇକିରି ଆଇଲୁ ଆଜ୍ଞା, ନନୀକେ ଟିକେ ଡାକିଲେ ଦେଖତା।
ଠିକ ଅଛି।
ହଇ।
ଯେ ନନିର ମା ଯା ନନିକେ ଆନିକରି ଆ, ଯା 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 ଜଲ୍ଦି ଆନ।
ହଁ ହଁ ଯାଉଛେ।
ଆନ ଗୋ, ଜଲ୍ଦି ଆନ।
ହଉ ସନ୍ଧି ଧାନ ଧୁନା ସବୁ ଭଲ ହେଇଛେ ତ?
ଏବା ନନି,
ହଁ, ସବୁ ଭଲ ହେଇଛି ଯେ କାଁ କରବ, ଏସୁର ଡାଲୁଆ ଚାଷ ପଲେଇଗଲା ଆଜ୍ଞା।
କାଁ କରବ ସନ୍ଧି?
ଇ ଫି ଦିନ ପାଏନ୍ ବର୍ଷିଲା, ଫି ଦିନ ପାଏନ୍ ବର୍ଷିଲା, ଲୋକ ଚୋରି ବୁଲି ଖାଇ ନେଇ ଦେଲା।
ବାବୁର ବୁଆ।
ତୋର ମଲା ନ ସନ୍ଧି।
ହଁ, ବାବୁର ବୁଆ ନେମି ନା କାଁ?
ହଁ, କାଁ କରମାର କହ।
ନା ନା।
ଆ ଦେଖ।
ହଉ ସନ୍ଧି, ଆଦେ ନିନି ଆଲା।
ହଁ ଆଜ୍ଞା। ହଁ
ଜୁହାର ଗୋ, ଜୁହାର କରସେଁ ଗୋ।
ହଁ, ଭଲ ହେଇତ, ଭଲ ହେଇତ ଯେ। ତମର ନାଁ କାଣା ଗୋ ମା?
ମୋର୍ ନାଁ କଲ୍ୟାଣୀ।
କଲ୍ୟାଣୀ।
ଆମର ନା ବାସନ୍ତୀ ଗୋ।
ତମକୁ ପଛେ ପଚରାମା ଗୋ। ହଏ।
ର ତରେ କେନ୍ତା ମନ ମଲେ ଯାଉଥିସୁ ଯେ।
ଯେ ରନ୍ଧା ବଢା କରି ଜାନସ?
ହଁ, ଜାନସି।
ସବୁ ଜାନସ?
ହଁ, ଜାନସି।
ଆଚ୍ଛା, ପାଠ ସାଠ କେତେ ପଢିଛ?
ମୁଇଁ ମେଟ୍ରିକ ପାସ୍ କରିଛେଁ ଗୋ।
ହେନ୍ତା ର ତୋରେ ଶ୍ୱଶୁର ଚିକିର ପୁଅ, କାଇଁ ଏନ୍ତା ଉପରେ ପଡୁଥିସୁ ଯେ?
ଫେଲ ହେଲେ ଚଲବା ଗୋ ବା, ଫେଲ ହେଲେ ବି ଚଲବା।
ମୁଇଁ 9 କ୍ଲାସ ପଢିଛେ।
ତମେ ଦୁଇ ପଢିଥିଲେ ବି ଚଲାବା।
ର ତରେ ନନି, ହଁ, ତୁଇ ତ ମନ ମଲେ ଯାଉଛୁ।
ଯେ ରନ୍ଧା ବଢା କରି ଜାନସ ତ?
ହଁ ଗୋ, ଜାନସି, ସବୁ ଜାନସି।
ହଁ, ଠିକ ଅଛି ସିନା। ବୋଲେ ଆମର ପସନ୍ଦ ପାସନ୍ଦ ହଉଛି ଆଜ୍ଞା?
ହଉ ସନ୍ଧି।
ହୟ, ଠିକ ଅଛି।
ତୋର ମନେ ମନେ କେନ୍ତା କଥା ଛିଡ଼େ ଦେସୁ ଗୋ ବା, ଯେନ୍ ପିଲା ଟୁକେଲ ଯେନ୍ ଏକଲା ଏକଲା କଥା ଆସନ୍, ହେଟା ମୁଇଁ ନି ହୁଏ।
ନି ହେଇପାରେ, ନି ହେଇପାରେ, ନି ହେଇପାରେ ସନ୍ଧି। ଯେନ୍ଟା କଥା ହବାର କଥା ଇ ସମକିର ସାମ୍ନାରେ ହଉ। କେନ୍ ଭିତର କେନ୍ ଟୁକେଲ ପିଲା ହେ, ଯେନ୍ଟା ହବାର କଥା ଇ ସମକିର ସାମ୍ନାରେ କଥାବାର୍ତ୍ତା ହଉ।
ଯେ ଶୁନ ତ ଆଜ୍ଞା, ଆଜକାଲି କଥା ତ ଜାନୁଛ, ସେ ରିଙ୍ଗ ଛାଣେ ମାନେ କାଁ କାଣା କାଁ କାଣା ଅନେକ ଜିନିଷ ଅଛି।
ହଁ ସନ୍ଧି। ହଁ।
ଆମେ ସେ ଯୁଗର କଥାକେ ଧରିଦିମା ଯେ ଚଲବା, ଇହାଦେ ଯେନ୍ତା ଚଲୁଛେ ହେନ୍ତା ଚଲାମା ଆଜ୍ଞା।
ହଏ, ଠିକ କହୁଛ ଗୋ।
ହୟ।
ଆଜକାଲି ଘଇତା ଥିବରେ ବି ଅଲଗା ଘଇତା ସାଙ୍ଗେ ଭାଗୁଛ।
ହୟ ହୟ।
ହଉ ସନ୍ଧି, ମାନେ ଯେତେବେଲେ କହୁଛ ପିଲା ଟୁକେ କଥା ହଉ।
ହଁ। ହଁ। ହୟ।
ଯା ରେ ମା ଯା।
ଆ।
ଇଆଡ଼କେ ଆସ।
ହଁ ଗୋ। ଚୁଆଁ ଗୋଟେ ଦେବ କାଁ?
ତମର ନା କେନା?
ମୋର୍ ନାଁ କଲ୍ୟାଣୀ, ହେତେବେଲେ କହିଥିଲି ଯେ ସୋର୍ ନାଇଁ ନ।
ମୁଇଁ ଟିକେ ସୋର କରି ନି ପାରେ ଯେ ତମେ ଗାଲି ଲାଗି ଜାନସ।
ହଁ, ଜାନସି।
ଟିକେ ଲାଗ ତ।
ଗାଡ଼ସୁଆ ଗଜା ପଇସା ଇ ପଦମପୁରେ ହେତେରେ ଟୁକେଲ ଅଛନ୍, କାହାକେ ନି ମିଲଲା ଯେ ମତେ ଦେଖିଯାଇଛୁ ବାଗଧରା।
ବାह।
ତମେ ମତେ ହୁଡୁଛ।
କାଲି ଲାଗି ଜାନସ ବଇଲ କାଜେ କାଲି ଲାଗଲି।
ହଁ ଆଗ ବା, ଗାଲି ଲାଗି ଜାନସି ନେମା ନ ଗୋ ବା।
ହରେ ଚିକିର ପୁଅ, ତୁଇ ସିନା କଥା ହେବୁ, ମତେ ଫେର କହି ହଉଛୁ।
ଯେ ଶୁନ ତ।
କାଣା?
ମୋହନ।
ମୋହନ?
ହଁ।
କିଏ ନାଁଟା ଦେଲା ଗୋ ତମକେ?
ଇଟା କିନି ମୋର୍ ବାପ ମୋର୍ ମାକେ ପରେ ମୋହନି ଦେଇକରି ଥିଲା, ହେଥିର ଲାଗି ମୁଇଁ ଜନମ ହେଲି ଯେ ମୋର୍ ନାଁ ମୋହନ ରଖିଛନ୍।
ଓହୋ, ପଢ଼ାପଢ଼ି କରିଛ?
3 କ୍ଲାସ, 3 କ୍ଲାସ।
ତମେ ତ ମନୁ ଏତକା ଟିକେ ପଢ଼ି ଦେଇଛ।
ତମେ ଯେ କେତେ ପଢିଛ?
Matric pass.
ତମେ 10 ବି ନି ପଢି?
ନି ପଢ଼ି।
ଇଏ ବୁଆ ଗୋ, ବେଲେ ଆମେ ଦୁଇଟା ବିହା ହେମା ତ?
ହଁ, ହେମା ଯେ, ଆଉ ଗୁଟେ କ୍ୱେଶ୍ଚିନ୍।
କହ।
ତମକେ ରନ୍ଧା ବଢ଼ା କରି ଆଏସି?
ମୁଇଁ ରାନ୍ଧି ନି ଜାନେ, ବାଢ଼ି ଜାନସି।
ବାଢ଼ି ଜାନସ? ହଁ, ଠିକ୍ ଅଛେ, ଚଲେଇ ଦେମା। ହଉ, ଚାଲ।
ହଁ, ଚାଲ।
ବାବୁର ବୁଆ।
ହଉ, ଠିକ ଅଛି ସମଧି ଆଜ୍ଞା, ଆମର ପସନ୍ଦ ପାସନ୍ଦ ହେଲା। ଆରୁ କେନ୍ତା କେନ୍ତା କରି ତମେ ବିହା କରବ, ଲଗନ ପାତି କେନ୍ତା କେନ୍ତା କର୍ମା ଟିକେ କହ।
ହଉ ସନ୍ଧି। ହଉ ସନ୍ଧି, ପିଲା ଟୁକେଲ ତ କଥା ହେ, ଦୁଇ ଲୋକର ପାସ୍ ପସନ୍ଦ ହେଲେ ହେଲା, ଆମେ ଆର୍ କାଁ କର୍ମା?
ଠିକ ଅଛି ସିନା, ଠିକ ଅଛି।
ଇନ କାଣା ହବ କକା, ଏତ୍କି ଲୋକର ଆଗରେ ଗ୍ରୁପ ପାର୍ଟି ପଇସା ଭାଗ କଲା ଏନ୍ତା ଠିଆ ହେଇଛ ଯେ।
ହେନ୍ତା ନେସେ ରେ ପିଲା, ଇଟା ତୋର ନାନୀକେ ଏଥର ବିହା କର୍ମା ଯେ କଣ୍ଟାବାଲି ନୁ ଦେବାର ଦେଖିଛନ୍।
ତୁଇ ଦେବାରର ପୁଅକେ ଟୁକେଲ ଦେମି ବୋଲଛୁ। ଇ ଦେବାରର ପୁଅ କେତେ ବେଡ଼ା ହେଇଛେ ତୁଇ ନି ଜାନି। ଇ ପରେ ଟ୍ରେନ ନ ଝାଡ଼ା ବସୁଥିଲା ହୋ, ଇତାକେ ଟ୍ରେନ ଦୁସି ଦେଇଥିଲା ନ, ତୁଇ ଫେର ଇତାକେ ଟୁକେଲ ଦେମି ବୋଲିଛୁ।
ହଲେ ହଲେ ହଲେ।
ତୁଇ ତ କିଏ କାହାକେ ଟ୍ରେନ ଚେପାଲା, କାହାକେ ମୋଟର ସାଇକେଲ ଚେପାଲା, ତୁଇ ତ ସବୁ ଜିନିଷ ଯିବ। ହେନ୍ତା କରି କରି ମୋର ଝିକେ 5-5 ବର୍ଷ ହେଲାନ ରଖଲୁ ନ।
ଆଉ ଇ ତାର ବୁଆର କଥା କାଣା କହେମି, ତାର ବୁଆ କେଡ଼େ ଫରଜରିଆ ତୁଇ ନି ଜାନି। ତାକର ଗାନା ପରେ ସବୁ ଠକି ଠକି ଖାଏସି। ତୁଇ ଯଦି ଦେବାର ଘରକେ ଟୁକେଲ ଦେବୁ, ମୁଇଁ ତୋର ବିହାକେ ରହେନି।
ତୁଇ ମୋର ବିହାକେ ଆ କି ନିଆ, ମୋର ଦିହା ତ ନି ଅଟକି ଯା ନାଇଁ। ଇଥର ମୋର ଝିକେ ବାଧ୍ୟ ବିହା କରମି, ତୁଇ ନି ଆଇଲେ ନିଆ।
ନିଆ ସାବ ଯାଉଛେ।
ଯା ଯା ଯା, ତୋର ଏନ୍ତା ଲୋକ କେତନି ଦେଖି যাব। ଖାଲି ଚାକିରିଆ ଘର, ଚାକିରିଆ ଘର, ଚାକିରିଆ ମାନେ ଚାପୁଛନ୍ ଯେ ଦେମି। ହଉ ସନ୍ଧି।
ହଉ ଆଜ୍ଞା, ଆମେ ତ ପସନ୍ଦ କରିଛୁ, ତମେ କେନ୍ତା କରବ ଇହାଦେ କହ।
ଟୁକେଲ ପସନ୍ଦ କଲେ ହେଲା ସନ୍ଧି, ଆମେ ଆର୍ କାଣା କହେମୁ ଯେ। ଶୁନ ତ ରେ ମା।
ହଁ ଗୋ ବାବା।
ତତେ ପସନ୍ଦ ଆସିଲା?
ମତେ ମୁଲ୍ହେ ପସନ୍ଦ ନି ଆସଲା ଗୋ ବା।
ଏ ବୁଆ ବା ଗୋ, ଇହା ନି ପସନ୍ଦ କରୁଥିଲେ, ଫେର କେନ୍ତା ଇହା ନାଇଁ ବୋଇଲେ ଗୋ?
ଇଟା ପୁରା ପରମ ବେଡ଼ା ଏ ଗୋ ବା, ଇଟା କେ ବିହା କେ ମୁଇଁ।
ହଉ ସନ୍ଧି, ନିନି ତ ନାଇଁ ବୋଲୁଛେ, କାଁ କର୍ମା କହ?
ହଉ, ଆଉ କାଁ କର୍ମା? ଏ ଶ୍ୱଶୁର ଚିକିରି ପୁଅ, ତୁଇ କାଏଁ ଲଗ୍ନେ ଜନମ ହେଲୁ ଯେ ବାବୁ, ଯେହିଁ ଗଲେ ଟୁକେଲ ବି ଆମକୁ ନେଇ ଦେଲେ କିଏ? କାଁ କର୍ମା ଏଇଟା କହ।
ବା ଗୋ, ଶନି ମେଲାରେ କର୍ମା ଗୋ ବା।
ତୋର ବୁଆ ସତିରି ମେଲା କରୁଛେ, ଶନି ମେଲା କରୁଛେ।
ଶୁନ ତ କକା।
ହଁ।
ମୋର ଭାଇ କେ ଭେଲ ନେଇ ବେଲେ।
ହଁ।
ଆମେ ତ ଦୁଇ ଭାଇ ଅଛୁ।
ହଁ।
ତୋର ସନ୍ଧି ଟିକେ ପଚରାମି।
ପଚରା, ନିଜେ ପଚରା।
ଯେ ମାମୁ।
ହଁ ଭଞ୍ଜା।
ମୋର ଭାଇ କେ ତ ବେଡ଼ା ବୋଲି ନି ଦେଲ, ଆମକୁ ଦେଖ ଦୁଇ ଭାଇ କେ ଦେବ କେ, ଭାଗ ଭଟା କରି ଚଲମୁ।
ହୟରେ ଶ୍ୱଶୁରର ବେଡ଼ାର କୁଟୁମ, ମୋର ଝିକେ କା ଖୁରିକିନା ଯେ ଭାଗ କରବ? ଆନ ତୋରେ ନନିର ମା ମେଢା, ଛୁଆକୁ ପିଟମା।
କେନ୍ତା ଗୋ?
କେନ୍ତା ନିଜୁନୁ ମତେ ପିଟି ଦେଲୁ ନ। ଚାଲ ଆଜ୍ଞା, ତୋର କି ଟିକେ ଘରେ।
ଚତୁର୍ଥ ଶୀତଳ ଷଷ୍ଠୀ ମହୋତ୍ସବ 2025 ଆପଣଙ୍କର ଭଳିଆ କଳାପ୍ରେମୀ ପ୍ରତିଭାକେ ସମ୍ମାନିତ କରି ନିଜକେ ଧନ୍ୟ ମନେ କରୁଛେ। ଆଜ ଶୀତଳ ଷଷ୍ଠୀ ଉଦୟ ପ୍ରଭୁ ଶିବ ପାର୍ବତୀଙ୍କର ପାଦ ତଲେ ବିନତି କରୁଛୁ ଯେ ଆପଣଙ୍କର ବାକି ଜୀବନ ମଙ୍ଗଳମୟ ଦୀର୍ଘାୟୁ ହେଉ। ବିଜେ ମିଡିଆ।
ରାମେଶ୍ୱର ମନ୍ଦିର, ବଡ଼ପଡ଼ା, ପଦ୍ମପୁର, ଜିଲ୍ଲା ବରଗଡ଼। ବିଜେ ମିଡିଆ କମେଡି ଟିମ୍, କଣ୍ଟାପାଲି, ବରଗଡ଼। ମହାଶୟ ମହାଶୟା, ଆପଣ ଆମର ଅଞ୍ଚଳର ଜନେ ବନେ ଜନାଶୁନା କମେଡି କଳାକାର। ଖାଲି ଓଡ଼ିଶା ନାଇଁ, ଓଡ଼ିଶା ବାହାର ରାଜ୍ୟ ବି କମେଡି କଳାକାର ହିସାବେ ନାଁ କମେଇଛନ୍, ଯେନ୍ଥିର୍ ଲାଗି ଆପଣ ଅନେକ ଅନୁଷ୍ଠାନ ସମ୍ମାନିତ ବି ହେଇସାରିଛନ୍। ସେଥିର୍ ଲାଗି ଆଜ ଆମର ଚତୁର୍ଥ ଶୀତଳ ଷଷ୍ଠୀ ମହୋତ୍ସବ 2025 ଆପଣମାନଙ୍କର ଭଳିଆ କଳାପ୍ରେମୀ ପ୍ରତିଭାକେ ସମ୍ମାନିତ କରି ନିଜକେ ଧନ୍ୟ ମନେ କରୁଛେ। ଆଜ ଶୀତଳ ଷଷ୍ଠୀ ଉଦୟ ପ୍ରଭୁ ଶିବ ପାର୍ବତୀଙ୍କର ପାଦ ତଲେ ବିନତି କରୁଛୁ ଯେ ଆପଣଙ୍କର ବାକି ଜୀବନ ମଙ୍ଗଳମୟ ଆଉ ଦୀର୍ଘାୟୁ ହଉ।
ମୁଇଁ ଅନୁରୋଧ କରମି ଅଚ୍ୟୁତା ସେଠ ଦାଦାକେ ମଚାନ ଉପରକେ ଆସିବେ, ଆଉ ତାଙ୍କର ସାଙ୍ଗେ ଅଜିତ ପାତ୍ର ଆଜ୍ଞାଙ୍କୁ ବି ଅନୁରୋଧ କରମି ସମ୍ମାନିତ ଉତ୍ସବରେ ଯୋଗଦାନ କରିବେ। ଅଚ୍ୟୁତା ଦାଦା, ଆପଣଙ୍କୁ ମହାରାଜ ଆଦେଶ ଦେଇଛନ୍ ମଚାନକେ ଆସିବାର ଲାଗି। ଜୋରଦାର ତାଲି ବାଜୁ ଖୁସା ବୁଢ଼ୀ ମାର ଲାଗି, ଜୋରଦାର ତାଲି ବାଜୁ ଖୁସା ବୁଢ଼ୀ ମାର ଲାଗି। ଏତେ ଏଜ ରେ ବି ସେ ଆସିକରି ଆମମାନଙ୍କୁ ଆନନ୍ଦିତ କରିଛନ୍, ଏଣ୍ଟରଟେନମେଣ୍ଟର ଖୁରାକ ଯୋଗାଇ ଦେଇଛନ୍। ପୂଜା କମିଟିର ଝିଅମାନଙ୍କୁ ଅନୁରୋଧ କରୁଛେ ଖୁସା ବୁଢ଼ୀ ମା ସାଙ୍ଗେ ସମ୍ମାନିତ କରବାର ଲାଗି, ଖୁସା ବୁଢ଼ୀ ମାକେ ସମ୍ମାନିତ କରବାର ଲାଗି ମଚାନରେ ସାଥ ଦଉନ୍। ପୂଜା କମିଟିର ଝିଅ ଭଲେଣ୍ଟିୟର ମାନେ ଯେନ୍ ମାନେ ଉପସ୍ଥିତ ଅଛନ୍।
ଖୁସା ବୁଢ଼ୀମାକେ ଦେଖିଲେ ଲାଗ୍ସି କଳାକାର ଜୀବନ କେନ୍ସି ବୟସ ନୁ ସୀମିତ ନାଇଁ। ସେ କଳାକାର ଛୁଆ ଗୁଟେ ବି ହେଇପାରେ, ତାର ସାଙ୍ଗେ ସାଙ୍ଗେ ମରବାର ତକ ଗୁଟେ ବୁଢ଼ା ବୁଢ଼ୀଟେ ବି ହେଇପାରେ। ଗୁଟେ ଜୋରଦାର କରତାଲି ଦେମା ବଡ଼ି ଲାଗି। ତାଙ୍କୁ ସମ୍ମାନିତ କରବା ଲାଗି ଆଉଛନ୍ ଶୀତଳ ଷଷ୍ଠୀ ପୂଜା କମିଟିର ଝିଅମାନେ।
ତାଲି ଜୋରସୋରରେ ବାଜୁ। ଖୁସା ବୁଢ଼ୀମା ଆପଣମାନଙ୍କ ସାଥେ କଥା ହେବାର ବି ଅଛେ, ତ ଆପଣଙ୍କର ତାଲିରେ ସେ ଆପଣ
ରିଙ୍ଗ ସେରେମନି କର୍ମା କେନ୍ତାଟା?
କେନ୍ତାଟା ଯେ ମୁଇଁ ଟିକେ ନାଇଁ ଜାନେ ସେନ୍ତା ଗୋ, ନାଇଁ ଜାନବା।
ଯେ ରିଙ୍ଗ ସେରେମନି କର୍ମା ତ? ଭାଇମାନଙ୍କୁ ଟିକେ କହ, ମୋର୍ ନାତି ବିହାକେ ରିଙ୍ଗ ସେରେମନି କର୍ମୁ ବୋଲି କହିଦେ ଟିକେ।
ମୋର୍ ନାତି ନାଇଁ ଧରା ମାନେ କର୍ମା।
ଧନ୍ୟବାଦ ସମସ୍ତ ଦର୍ଶକ ଦର୍ଶିକା ଏବଂ ଏଇ କମିଟିର ସମସ୍ତ ସଭ୍ୟ, ସଭାପତି, ସମ୍ପାଦକ ତଥା ଏଇ ଯାତ୍ରା କମିଟିର ସମସ୍ତଙ୍କୁ ବିଜେ ମିଡିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆପଣମାନଙ୍କ ଠାରୁ ଆମେ ବିଦାୟ ନେଉଛୁ। ନମସ୍କାର, ନମସ୍କାର, ନମସ୍କାର।
ହିନ୍ଦୀ ଡାୟଲଗ ତ ବହୁତ ବଢିଆ କହେସନ୍, ହିନ୍ଦୀ ଡାୟଲଗ ନିହାତି ଶୁଣମା।
मैं नहीं जानता है।
ରଙ୍ଗ।
ଆର୍ କେନ୍ତା ଅଛ? ବର୍ଷା ମାରଲା, କେନ୍ତା ଲାଗଲା?